ନିଜ ଜନ୍ମଦିନ ଆସିଲେ ଲୋକମାନେ ସାଧାରଣତଃ କେକ୍ କାଟି ସାଙ୍ଗମାନଙ୍କୁ ପାର୍ଟି ଦିଅନ୍ତି। ଏଥିପାଇଁ ସେମାନଙ୍କୁ ହୋଟେଲ, କ୍ଲବ୍ ଆଦି ଆଗୁଆ ବୁକିଂ କରିବାକୁ ପଡ଼ିଥାଏ। ତେବେ ସମାଜରେ ଏମିତି ବି ହୃଦୟବାନ ଲୋକ ଅଛନ୍ତି, ଯେଉଁମାନେ ନିଜ ଜନ୍ମଦିନକୁ ସମାଜର ଅବହେଳିତ, ଉପେକ୍ଷିତ ବର୍ଗ ସହ ପାଳନ କରି ସେମାନଙ୍କ ମୁହଁରେ ହସ ଫୁଟାଇବା ସହ ନିଜେ ମଧ୍ୟ ଅପାର ଆନନ୍ଦ ଲାଭ କରିଥାନ୍ତି। ଏମିତି ଜଣେ ଯୁବ ସମାଜସେବୀ ବିଶ୍ୱଜିତ ବେହେରାଙ୍କ ଜନ୍ମଦିବସ ଅବସରରେ ଶନିବାର ଦିନ ସତ୍ୟସାଇ ସାମାଜିକ ସଂଗଠନ ପକ୍ଷରୁ ବାଲିଆସ୍ଥିତ କପିଳମୁନି ବୃଦ୍ଧାଶ୍ରମ ଓ ଷ୍ଟେସନ ନିକଟରେ ଅନାଥ ଓ ନିଃସହାୟମାନଙ୍କୁ ଖାଦ୍ୟ ବଣ୍ଟନ କରାଯାଇଛି। ସଂଗଠନର ମୁଖ୍ୟ ବିଭୁଦତ୍ତ ପରିଡ଼ାଙ୍କ ନେତୃତ୍ୱରେ ସଂଗଠନର ସଦସ୍ୟମାନେ ସହଯୋଗ କରିଥିଲେ। ଏହି ଅବସରରେ ପୁରୀ ଜିଲ୍ଲାର ଅଗ୍ରଣୀ ସାମାଜିକ ସଂଗଠନ ଏଟିଏଚ୍ ରକ୍ସ ପରିବାର କର୍ମକର୍ତ୍ତାମାନେ ସହଯୋଗର ହାତ ବଢ଼ାଇଥିଲେ। ସତ୍ୟସାଇ ସାମାଜିକ ସଂଗଠନର ସଦସ୍ୟ ସତ୍ୟପ୍ରିୟ ନାୟକ, ବିକାଶ ବେହେରା, ସୌରଭ କୁମାର, ସୌଭାଗ୍ୟ ଖୁଣ୍ଟିଆ, ହରିଶ ସିଂ, ମନୋଜ ଦାସ ଏବଂ ଏଟିଏଚ୍ ରକ୍ସ ପରିବାର ସଦସ୍ୟ ରଘୁନାଥ ପଣ୍ଡା, ପର୍ତୁଷ ବିଶ୍ୱାଳ, ଆକାଶ ସାମନ୍ତରାୟ ପ୍ରମୁଖ ପ୍ରତ୍ୟକ୍ଷ ଭାବେ ସହଯୋଗ କରିଥିଲେ। ବିଭୁଦତ୍ତଙ୍କ ଏଭଳି ପ୍ରୟାସକୁ ଏଟିଏଚ୍ର ସଦସ୍ୟମାନେ ଭୂୟସୀ ପ୍ରଶଂସା କରିଛନ୍ତି।
ସତ୍ୟସାଇ ସାମାଜିକ ସଂଗଠନ ତରଫରୁ ଆମର ସଦସ୍ୟ ବିଶ୍ୱଜିତ ଜନ୍ମଦିନକୁ ଆଜି ଆମେ ଏଇ ଗରିବ ଅସହାୟଙ୍କ ପାଖରେ ଆଣିକି ରାତ୍ରି ଭୋଜନ ପ୍ରଦାନ କରୁଛୁ। ବିଶ୍ୱଜିତ ମୋର ଜଣେ ବହୁତ ମାନେ ସାନ ଭାଇ ହେବ। ସେ ସବୁ କ୍ଷେତ୍ରରେ ମୋତେ ବହୁତ ସାହାଯ୍ୟ କରେ। ସବୁବେଳେ ତାକୁ ଯେତେବେଳେ ବି ମୁଁ କୁହେ, ସେ ଅସହାୟ ଗରିବ ଲୋକଙ୍କ ପାଖରେ ପହଞ୍ଚେ ଓ ତାଙ୍କୁ ସାହାଯ୍ୟ କରେ। ତ ତେଣୁ ଆଜି ତା ଜନ୍ମଦିନକୁ ସେ ଆଜି ଏଇ ଅସହାୟମାନଙ୍କ ପାଖରେ ରାତ୍ରି ଭୋଜନ ପ୍ରଦାନ କରିକି ବହୁତ ଖୁସି ସେ ବି ଅଛି। ଆମ ସତ୍ୟସାଇ ସାମାଜିକ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାମାନଙ୍କୁ ବି ଧନ୍ୟବାଦ ଦେବି, ସେମାନେ ଆଜି ଆସିକି ଆମକୁ ସବୁ ସହଯୋଗ କରିଛନ୍ତି। ଧନ୍ୟବାଦ।
ନା ବିଶ୍ୱଜିତ, ଆଜି ମୋର ଜନ୍ମଦିନ ଅଛି।
କେତେ ବର୍ଷ ହେଲା?
ଆଜିକୁ ମୋର 23 ଚାଲୁଛି, 23ର ଶୁଭାରମ୍ଭ ହେଉଛି। ତ ମୁଁ ଆମର ସତ୍ୟସାଇ ସଂଗଠନର ଜଣେ ସଦସ୍ୟ। ତ ମୁଁ ହେଉଛି ଆଜି ଏଇ ନିଷ୍ପତ୍ତି ନେଲି କାହିଁକି ନା ହେଉଛି ଯେଉଁ ଷ୍ଟେସନ ପାଖରେ ରହୁଛନ୍ତି ଦୁଃଖୀ ଦରିଦ୍ର ଅସହାୟ, ସେ ରାତିରେ କେତେବେଳେ ଖାଇବା ପାଉଛନ୍ତି, କେତେବେଳେ ପାଉନାହାନ୍ତି। ତେଣୁକରି ମୁଁ ସେଇ ମୋ ଜନ୍ମଦିନ ଅବସରରେ ସମସ୍ତଙ୍କୁ ଗୋଟେ ମେସେଜ୍ ଦେବା ପାଇଁ ଚାହୁଁଛି କି ଯେଉଁ ଆମେ ଯେତିକ ପାରିବା, ଆମର ସକ୍ଷମ ଅନୁସାରେ ଆମେ ଯେତିକ ପାରିବା ସେତିକ ମାନେ ସାହାଯ୍ୟ କରିବା। ତ ମୋତେ ଏଇଥିରେ ସବୁ ଆମର ସଂଗଠନର ସବୁ ସଦସ୍ୟମାନେ ସାହାଯ୍ୟ କରିଥିବାରୁ ମୁଁ ତାଙ୍କୁ ବହୁତ ଧନ୍ୟବାଦ ଜଣାଉଛି। ଏଟିଏଚ୍ ଗ୍ରୁପ୍ର ସଦସ୍ୟମାନେ ବି ପୁରୀରୁ ଆସିକି ଏଠି ଆମ ପ୍ରୋଗ୍ରାମରେ ଉପସ୍ଥିତ ରହିକି ଆମକୁ ବହୁତ ସହଯୋଗ କରିଛନ୍ତି। ତ ସେଥିପାଇଁ ମୁଁ ତାଙ୍କୁ ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ ଜଣାଉଛି। ମୁଁ ବି ଆଗାମୀ ପିଢ଼ିମାନଙ୍କୁ ଗୋଟିଏ ମେସେଜ୍ ଦେବା ପାଇଁ ଚାହୁଁଛି କି ଯିଏ ଯେତିକ ସକ୍ଷମ ଅନୁସାରେ ପାରୁଛନ୍ତି, ଏଇଭଳିଆ ଯେଉଁଠି ଦେଖୁଛନ୍ତି ଦୁଃଖୀ ଦରିଦ୍ରମାନଙ୍କୁ କିଛି ମାତ୍ରାରେ ସାହାଯ୍ୟ କରନ୍ତୁ।